ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ରାମଚନ୍ଦ୍ର ଭୋଇ, ସାଲେପୁର ବ୍ଲକର ଅଧ୍ୟକ୍ଷ। ସାଲେପୁର ଅଞ୍ଚଳର ପାର୍ବଣ ଉପଲକ୍ଷେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ପୂଜା କମିଟି, ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ଏବଂ ମୋର ଏରିଆର ଯେତେ ପୂଜା ପାର୍ବଣ ଥିଲା, ଯାହା ହଉ ସୁଚାରୁ ରୂପେ ଆମେ ସେ କାର୍ଯ୍ୟଟି କରିପାରିଛୁ। ଏ ପାଇଁ ଆମର ଏଥିରେ ସହଯୋଗ କରିଥିବା ମୋର MLA Shriyukta Prashant Behera ମହାଶୟ ଏବଂ ସରକାରଙ୍କର, ନବୀନ ସରକାରଙ୍କର ଅନୁମତି କ୍ରମେ ଯାହା କିଛି କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିପାରିଛୁ। ଏ ପାଇଁ ମୁଁ ମୋର ଏରିଆ ତରଫରୁ, ମୋ ବ୍ଲକ ତରଫରୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି।
ସାର୍, ଆପଣଙ୍କର ବିଗତ ଦିନର ଦୁର୍ଗା ପୂଜା ପାର୍ବଣ ଋତୁ, ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀଙ୍କର ପୂଜା ପାର୍ବଣ ସରିଯାଇଛି। ଭସାଣି ମଧ୍ୟ ଆପଣଙ୍କର ସାଲେପୁର ବ୍ଲକରେ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଆଗରେ ଲକ୍ଷ୍ମୀ ପୂଜା, ଆପଣଙ୍କର ମା କାଳୀଙ୍କର ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା। ଏ ଉପଲକ୍ଷେ ଆପଣ କ'ଣ କହିବେ ଆପଣଙ୍କର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ PS ମେମ୍ବରମାନଙ୍କୁ?
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯାହାକୁ ଆଗକୁ ଆମର ଆସନ୍ତା 9 ତାରିଖରେ ଅଛି ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଏବଂ ଆଉ କାଳୀ ପୂଜା, ଏ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିବୁ ବୋଲି ଆମର ଆଶା ବିଶ୍ୱାସ। ମୁଁ ପ୍ରତ୍ୟେକ ଏରିଆ ବୁଲି ଦେଖୁଛି, ପ୍ରତ୍ୟେକ ଜାଗାକୁ ଯାଉଛି, ପ୍ରତ୍ୟେକ ଲୋକଙ୍କ ସାଥିରେ ମିଶୁଛି, ପ୍ରତ୍ୟେକ ପୂଜା କମିଟିମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ଏବଂ ସେମାନଙ୍କ ପହଞ୍ଚୁଛି, ସେମାନଙ୍କର ଭଲ ମନ୍ଦ ବୁଝୁଛି ଏବଂ ସବୁ ଏରିଆ ବୁଲୁଛି, ଦେଖୁଛି, ଯାହାକୁ ମୋର ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଚାଲିଛନ୍ତି। ଅସୁବିଧା କେଉଁଠି ହେଇନି, ଆଉ କୌଣସି ଅସୁବିଧା ହେବନି। ମୁଁ ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କ ଏକ ବିପୁଳ ପଦଯାତ୍ରା ଚାଲୁଛି। ଆପଣ ସାଲେପୁର ବ୍ଲକରେ କ'ଣ କାର୍ଯ୍ୟକ୍ରମ ଅଗ୍ରଗତି କରିଛି ଏ କ୍ଷେତ୍ରରେ?
ଆମର ବି ସାଲେପୁର ବ୍ଲକରେ ଆମେ କିଛିଟା ଜାଗା ଏବେ ଆମର ହେଇଥିଲା ପଦଯାତ୍ରା ମୁତାରିପା ସମ୍ପତ୍ତି ତ୍ରିଲୋଚନପୁରରେ ଆମର କାର୍ଯ୍ୟକ୍ରମ ସରିଯାଇଛି। ୟାପରେ ଆମେ ଆଗକୁ ରଖିଛୁ 9 ତାରିଖରେ କରିବୁ ପ୍ରଧାନପଡ଼ା, ଗୋପୀନାଥପୁର ପଞ୍ଚାୟତ, ସତ୍ୟରାମପୁର ପଞ୍ଚାୟତ ଆଉ ରାମେଶ୍ୱର ପଞ୍ଚାୟତ। ଆମେ ତିନିଟା ପଞ୍ଚାୟତ ଆମେ 9 ତାରିଖରେ କରିବୁ। ତାପରେ ପ୍ରତ୍ୟେକଟି ସ୍ତର ପାଇକି ଆମେ ପ୍ରତ୍ୟେକ ପଞ୍ଚାୟତ ବୁଲିବୁ, ପ୍ରତ୍ୟେକ ଲୋକ ସହିତ ମିଶିବୁ, ପଦଯାତ୍ରା କରିବୁ, ଲୋକଙ୍କ ଦୁଃଖ ସୁଖ ବୁଝିବୁ। ଏହା ହିଁ ଆମର କଳ୍ପନା, ଆମ କାମନା। ଆମେ ନିଶ୍ଚିତ ଏ ଭିତରେ ଖୁବ୍ କମ୍ ଦିନ ଭିତରେ ସବୁ ପଞ୍ଚାୟତ ବୁଲି ସବୁ ଲୋକଙ୍କ ପାଖରେ ପହଞ୍ଚି ସବୁ ଲୋକ ଦୁଃଖ ସୁଖ ଅସୁବିଧା ସୁବିଧା ବୁଝି ସୁଚାରୁ ରୂପେ କାର୍ଯ୍ୟ କରିବୁ ବୋଲି ଆମର ଆଶା ବିଶ୍ୱାସ। ଆମ ସରକାରଙ୍କ ଯେଉଁ ନିର୍ଦ୍ଦେଶ, ନବୀନ ସରକାର ଯେଉଁ ନିର୍ଦ୍ଦେଶ, ତାହା ନିଶ୍ଚିତ ଆମେ ସୁଚାରୁ ରୂପେ ପାଳନ କରିବୁ। ଏହା ଆମର ସଂକଳ୍ପ ଏବଂ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ରାଜ୍ୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ପଞ୍ଚାୟତ ଏ କ୍ଷେତ୍ରରେ ପ୍ରତିଫଳିତ ହେଉଛି, ଯଥା 5T, ଆପଣଙ୍କ ଯେଉଁ ପ୍ରତିଫଳନ, ମିଶନ ଶକ୍ତି। କିନ୍ତୁ ଆମ ସାଲେପୁରର ଅଞ୍ଚଳରେ ଆପଣ ଦେଖିବାକୁ ମିଳୁଛି ବହୁତ ପଞ୍ଚାୟତ ବିକାଶର ପଛରେ ରହିଯାଇଛି। କ'ଣ ଆପଣ କହିବେ?
ଆମେ ତ ପଛରେ ରହିନୁ, ଆମେ ଭାବୁଛୁ ଆମେ ଖୁବ୍ ଆଗରେ ଅଛୁ, କିନ୍ତୁ ଆମେ ଚେଷ୍ଟା ଚଳେଇଛୁ ଆଉ ଖୁବ୍ ଶୀଘ୍ର ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବୁ। ଆଉ କାର୍ଯ୍ୟକ୍ରମ ଚାଲିଛି, କୌଣସି କାର୍ଯ୍ୟକ୍ରମ ବାକି ନାହିଁ, ଚାଲିଛି, କାର୍ଯ୍ୟକ୍ରମ ଚାଲୁଛି, ସରିବ, ସମୟ ସୁବିଧା ଦେଖି ସରିଯିବ। ଆଉ ଆମେ ସେଥିପାଇଁ ଚେଷ୍ଟା, ଶତ ଚେଷ୍ଟା ଚଳେଇଛୁ ଯେ ଯେତେ ଶୀଘ୍ର ଆମେ ସାରିବୁ ଆଉ ଆମର ସରକାର ନିର୍ଦ୍ଦେଶକୁ ସୁଚାରୁ ରୂପେ ପାଳନ କରିବୁ ବୋଲି ଆମର ଆଶା ବିଶ୍ୱାସ। ଆଉ
ସର୍ବଶେଷରେ ଆପଣ ଓଡ଼ିଶାର ଜଣେ ଜନପ୍ରତିନିଧି, ସାଲେପୁର ବ୍ଲକର ଓଡ଼ିଶାର ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣଙ୍କ ଅଞ୍ଚଳର ବିଧାୟକ ମହୋଦୟ ଏବଂ ଆପଣଙ୍କର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ସମିତି ପଞ୍ଚାୟତମାନଙ୍କର ମୁଖ୍ୟ ସରପଞ୍ଚ ଓ ନୋମିନିମାନଙ୍କୁ କ'ଣ ଆପଣ କହିବେ? ସର୍ବଶେଷରେ କ'ଣ ଆପଣଙ୍କର ବାର୍ତ୍ତା ଯିବ?
ମୋର ଏ ଆଶା, ମୋର ସରପଞ୍ଚ ଆଉ ସମିତି ସଭ୍ୟମାନେ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆଉ ମୋର MLA ମୋ ପାଖରେ ଅଛନ୍ତି। ମୋର MLA ଠାରୁ ଆଉ MLA ଏତେ ଭଲ MLA ବା ଏତେ ସାଧାରଣ ଲୋକ ଆଉ ତାଙ୍କ ଭଳିଆ ଲୋକ ଆମେ ପାଇନୁ। ଆଉ ଏଥରକ ଆମେ ଏଭଳି MLA ପାଇକୁ ଆମେ ଗର୍ବିତ। ଆମେ ତାଙ୍କୁ ନେଇକରି ନିଶ୍ଚିତ ଏ ଆମ ବ୍ଲକର ନିଶ୍ଚିତ ଉନ୍ନତିକରଣ ମୂଳକ କାର୍ଯ୍ୟକ୍ରମ କରିବୁ, ଏହା ଆମର ବିଶ୍ୱାସ, ଆଶା ମୋର ପ୍ରତ୍ୟେକ।